ମହିଳାଙ୍କୁ ହତ୍ୟା କରି ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ସରସିଧା ଗ୍ରାମରେ ବିଳମ୍ବିତ ରାତିରେ ମହିଳାଙ୍କୁ ହତ୍ୟା କରି ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ, ଗ୍ରାମର ଅଦ୍ୱୈତ ଦାସ ସରସିଧା ଖରିଦା ରାସ୍ତା କଡ଼ରେ ଘର କରି ଦୀର୍ଘ ଦିନ ହେବ ରହିଆସୁଛନ୍ତି। ଅଦ୍ୱୈତ ସରସିଧା ଛକ ନିକଟରେ ଏକ ପାନ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିବା ବେଳେ ଦୁଇ ପୁଅ ଚେନ୍ନାଇରେ ରହି କାମ କରନ୍ତି। ଗତକାଲି ରାତି 8ଟା 30 ମିନିଟ୍ ସମୟରେ ଅଦ୍ୱୈତ ନିଜର ଦୋକାନ ବନ୍ଦ କରି ଘରେ ପହଞ୍ଚିବା ବେଳକୁ ସ୍ତ୍ରୀ ହରିପ୍ରିୟା ଦାସ ଘର ସାମ୍ନା ବାରଣ୍ଡାରେ ମୁହଁ ମାଡ଼ି ତଳେ ପଡ଼ିଥିବା ବେଳେ ମୁଣ୍ଡରୁ ରକ୍ତସ୍ରାବ ହେଉଥିବା ଦେଖି ପଡ଼ୋଶୀମାନଙ୍କୁ ଡାକି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ମେଡିକାଲରୁ ମୃତ ହରିପ୍ରିୟାକୁ ଘରକୁ ଆଣି ଘରେ ପଶିବା ବେଳକୁ ଘରର ସମସ୍ତ ଜିନିଷପତ୍ର ବିଛାଡ଼ି ହୋଇ ପଡ଼ିଥିବା ବେଳେ ଗଦରେଜ ଭଙ୍ଗା ହୋଇଥିଲା। ତେବେ ଏହା କୌଣସି ଦୁର୍ବୃତ୍ତମାନଙ୍କ ଦ୍ୱାରା ହୋଇଥିବା ଜାଣି ତୁରନ୍ତ ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରୁ ରକ୍ତ ଲାଗିଥିବା ଇଟା ଖଣ୍ଡକୁ ଜବତ କରି ସାଇଣ୍ଟିଫିକ୍ର ସହାୟତା ନେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ମେଡ଼ିସିନ ଦୋକାନୀ ମୋ ପାଖକୁ ଫୋନ୍ କଲା, କହିଲେ ଯେ ତୋ କାକି ଏମିତି କିସ ହେଇଛି ଆଉ ଶୀଘ୍ର ଅଟୋ ଘିନିକି ଆଏ। ମୁଁ ଅଟୋ ନେଇକି ଆସିନି, ଆଇଲାକୁ ଦେଖିଲା ବ୍ଲଡ଼ ଫ୍ଲଡ଼ ପଡ଼ିଛି, କାକି ଶୋଇଛନ୍ତି। ତାଙ୍କୁ ନିଜେ ଆଉ ହାତରେ ଉଠିକି ମୁଁ ଅଟୋରେ ବସି ହସ୍ପିଟାଲ ନେଇଗଲି। ଡାକ୍ତର ସେଠି ଡେଟ୍ କହିଲାକୁ ମୁଁ ଘିନିକି ପୁଣି ଆସିନି।
ହତ୍ୟା ଯୋଉଟା କହୁଛ, କଣ ମାନେ କିଏ ହତ୍ୟା କରିଛି?
ସେଟା ତ ହତ୍ୟା କରେ, ସେଟା ତ ଆମେ ଆଉ ଜାଣିପାରୁନି ନା। ଅନୁମାନ କଲେ ଘରର ଜିନିଷପତ୍ର ସବୁ ମାନେ ଏଣେ ତେଣେ ହେଇଛି, ବାକ୍ସ ସବୁ ଚାଲା ଭଙ୍ଗା ହେଇଛି, ସବୁ ଗହଣାପତ୍ର ସବୁ ଇଏ ହେଇକି ପଡ଼ିଛି, ସେଇଟାରୁ ଆମେ ଅନୁମାନ କଲୁ ଆଉ।
କିଏ କରିଥାଇପାରେ ବୋଲି ସନ୍ଦେହ?
ସେଟା ତ ଆମେ ସନ୍ଦେହ କରିପାରିବୁନି ନା, ଜାଣିପାରୁନି ଆମେ। ଶତ୍ରୁତା ନା, ସେମିତି ନା, ଆଗରୁ ବି ଥରେ ଏରକ ହେଇଛି।
ଘରେ ଚୋରି ହେଇଥିଲା?
ହୁଁ, କିନ୍ତୁ ଜାଣି ସେତେବେଳେ ବି ଜାଣି ବି ହେଲାନି, ଆଜି ବି ଜାଣି ହେଲାନି।
କେତେ ହଜାର ଟଙ୍କା ମାନେ ଯାଇଛି?
ନା, ଟଙ୍କା ଯାଇନି, ସେଇ ଲକ୍ଷରୁ ଉର୍ଦ୍ଧ୍ୱ ଆଉ। ପଲ୍ଲା ଯାଇଛି, ମଙ୍ଗଳସୂତ୍ର, ମୁଦି, ଏମିତି ହାର ଯାଇଛି ଆଉ।
ଆପଣଙ୍କ କାକା ଆଉ ଖୁଡ଼ି ଭିତରେ କଣ ଆଗରୁ ଥାଇକି କଣ ଗଣ୍ଡଗୋଳ ଇଏ?
ଗଣ୍ଡଗୋଳ ତ ସପରିବାର ସମସ୍ତଙ୍କର ତ ଛୋଟ ମୋଟ ଗଣ୍ଡଗୋଳ ହୁଏ, ସେମିତି ବଡ଼ ଗଣ୍ଡଗୋଳ ହୁଏ ନାହିଁ।